ଶ୍ରେୟ ମୁଁ ମାମୁଁ ମାଇଁଙ୍କୁ ଦେବି। ଆଗକୁ ଅଧିକ ପରିଶ୍ରମ କରିକି ମୋର ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। 93% ରଖିକି ଦେବଗଡ଼ ଡିଷ୍ଟ୍ରିକ୍ଟ ଟପ୍ପର ହେବାରେ ଗୋଟେ ଗୌରବର ଜିନିଷ। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଗଣିତରେ ମୋର ମାର୍କର ତ୍ରୁଟି ରହିଥିବାରୁ ମୁଁ 95% ରଖିପାରିଲିନି। 93% ମୁଁ ଖୁସି ଅଛି। 93% ରଖିକି ଦେବଗଡ଼ ଡିଷ୍ଟ୍ରିକ୍ଟ ଟପ୍ପର ହେବାରେ ଗୋଟେ ଗୌରବର ଜିନିଷ। ମୁଁ ଆମ ଗାଁ ଛାଡ଼ିକି ଦେବଗଡ଼ରେ ଆସିକି ମାମୁଁ ମାଇଁଙ୍କ ପାଖରେ ରହିକି ପାଠ ପଢ଼ୁଥିଲି। ଆଗକୁ ଅଧିକ ପରିଶ୍ରମ କରିକି ମୋର ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ଶ୍ରେୟ ମୁଁ ମାମୁଁ ମାଇଁଙ୍କୁ ଦେବି ଆଉ ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀକୁ ଦେବି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଗଣିତରେ ମୋର ମାର୍କର ତ୍ରୁଟି ରହିଥିବାରୁ ମୁଁ 95% ରଖିପାରିଲିନି। 93% ମୁଁ ଖୁସି ଅଛି। 93% ରଖିକି ଦେବଗଡ଼ ଡିଷ୍ଟ୍ରିକ୍ଟ ଟପ୍ପର ହେବାରେ ଗୋଟେ ଗୌରବର ଜିନିଷ। ମୁଁ ଆମ ଗାଁ ଛାଡ଼ିକି ଦେବଗଡ଼ରେ ଆସିକି ମାମୁଁ ମାଇଁଙ୍କ ପାଖରେ ରହିକି ପାଠ ପଢ଼ୁଥିଲି। ଆଗକୁ ଅଧିକ ପରିଶ୍ରମ କରିକି ମୋର ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ଶ୍ରେୟ ମୁଁ ମାମୁଁ ମାଇଁଙ୍କୁ ଦେବି ଆଉ ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀକୁ ଦେବି।